ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳି, ଆଉ ଦୀପାବଳିରେ ଆମର କେମିତି ଆମେ ସେଲିବ୍ରେସନ୍ କରିଛୁ, ଆଉ ଆପଣ ଯଦି ଭିଡ଼ିଓଟି କଣ୍ଟିନ୍ୟୁ କରିବେ ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଆମେ କେମିତି ପାଳନ କଲୁ। ଏଇଠି ରାତିରେ ଆମର ପ୍ରଥମେ ମେହେନ୍ଦୀରୁ ଷ୍ଟାର୍ଟ ହେଲା। ଆମେ ନଣନ୍ଦ ଭାଉଜ ମିଶିକି ମେହେନ୍ଦୀ ଲଗେଇଲୁ। ମୋ ନଣନ୍ଦ ମୋତେ ମେହେନ୍ଦୀ ଲଗେଇଦେଲେ, ଆଉ କେମିତି ମେହେନ୍ଦୀଟା ହେଇଛି ଆପଣ କମେଣ୍ଟ କରିକି କହିବେ। ସକାଳୁ ସକାଳୁ ପ୍ରଥମେ ଆମର ଠାକୁରଙ୍କ ପାଇଁକା ଫୁଲହାର ତିଆରି ହେଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଜେଜେ ଶାଶୁ ଆଉ ମୋ ନଣନ୍ଦ ବସିକିନା ହାର ବନାଉଛନ୍ତି। କେତେ ବଢ଼ିଆ ହେଇଛି, ରଙ୍ଗଣୀ ଫୁଲରେ ବନାଉଛନ୍ତି। ଏଇଠି ସରିଗଲା, ଆଉ କେତେ ମୋଟାରେ ବନେଇଛନ୍ତି। ଠାକୁରଙ୍କ ପାଖରେ ଏଇଠି ମୋ ଜେଜେ ଶ୍ୱଶୁର ଲଗେଇ ଦେଉଛନ୍ତି, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଦେଖନ୍ତୁ। ଏବେ ସମସ୍ତେ ଲାଗି ପଡ଼ିଛନ୍ତି ଦ୍ୱିପହର ଖାଇବା ବନାଇବା ପାଇଁ। ମୋ ବାପା ବୋଉ ଆସିଛନ୍ତି। ଏଇଠି ଖାଇବା ରେଡ଼ି ହେଇଗଲା। ସମସ୍ତେ ବସିକି ଆମର ପରିବାର ଏକାଠି ଆମେ ସମସ୍ତେ ଖାଉଛୁ। ପୁଅ ପିଲାଙ୍କର ଖାଇବା ସରିଗଲା ପରେ ଆମର ଖାଇବା ଚାଲିଲା। ତାପରେ ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ଚାଲିଲେ ଆମର ବାଣ କିଣିବା ପାଇଁ। ଦୀପାବଳି ହେବ, ଆଉ ଯଦି ବାଣ ନ ଆସିବ ଆଉ ସେଇଟା କ'ଣ ଦୀପାବଳି ଭଳିଆ ଲାଗିବ? ଏଇଠି ଦେଖନ୍ତୁ କେତେ ପ୍ରକାର ବାଣ ସବୁ ଆସିଛି। ଆମେ ଏଠି ସଜାଡ଼ିକି ପୁରା ଥୋଇ ଦେଇଛୁ। ଟିକେ ଖରା ଦେଇଦେଲେ ବହୁତ ଜୋରରେ ଢୁ ଢାକି ଫୁଟିବ। ଆଉ ରଙ୍ଗୋଲି ପକାଇବା ପାଇଁ ଏଠି ମୁଁ ଲିପି ନେଇଯାଉଛି ଆମର ଅଗଣାରେ। ଦିୱାଲି ପାଇଁ ଏଇଠି ହନୁମାନ ମହାରାଜ ଆସିକି ଆମ ଗେଟ୍ ଉପରେ ବସି ପଡ଼ିଛନ୍ତି। ତାପରେ ଏବେ ଷ୍ଟାର୍ଟ ହେଲା ଆମର ରଙ୍ଗୋଲି କରିବା। ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ଆମ ଝିଅ ପକାଉଛନ୍ତି। ରଙ୍ଗୋଲି ପଡ଼ିବା କାର୍ଯ୍ୟକ୍ରମ ସରିଗଲା ପରେ ଏବେ ଦୀପ ସଜଡ଼ା ହେଉଛି।
ବାପା।
ଆଜିର ଭିଡ଼ିଓଟି ମୋର ଏଇଠି ସରିଯାଉଛି। ଆଉ ଏ ବର୍ଷ ତ ଆପଣ ଜାଣିଛନ୍ତି 2 ଦିନ ଦିୱାଲି ପଡ଼ୁଛି, ତ ଆଜିର ଦିୱାଲିଟା ଆପଣ ଦେଖିଲେ ଭିଡ଼ିଓରେ। ଯଦି ସେକେଣ୍ଡ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ତ ନିଶ୍ଚିତ ପ୍ରେସ୍ କରିବେ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ନମସ୍କାର, ଜୟ ଜଗନ୍ନାଥ।